ଲଢ଼ିପାରିବେ, ଲଢ଼ିପାରିବେନି ବୋଲି ତାକୁ ଅର୍ଡ଼ର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାକୁ ଲୋକସଭା ମନା କରିଦେଇଥିଲେ। ଏବଂ ସେ କହିଥିଲେ, ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯେଉଁଟା ହେଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦେଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକକୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ। ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, ତାରି ରିଆକ୍ସନ୍ ସୁପ୍ରିମକୋର୍ଟ କ୍ଲିଅର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ିପାରିବ। ସୁନ୍ଦର ଅର୍ଡ଼ର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାତିଯିବା। 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ।